ପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ କରାଯାଇଥିଲା ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ତୀର୍ଥ ଜଳ ଆଣି। ଆପଣ ଦେଖୁଛନ୍ତି ଆଜି ପ୍ରଭୁଙ୍କର ଟାହିଆ ମାନ ଇଏ ମୁଣ୍ଡରେ ଆଜି ପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରନ୍ତି, ଇଏ ପହଣ୍ଡି ବିଜେରେ ଆଜି ପ୍ରଭୁଙ୍କର ମସ୍ତକ ମଣ୍ଡିତ କରେ। ସେଇ ଟାହିଆକୁ ସେବକମାନେ ଧୀରେ ଧୀରେ ନେଇ ଚାଲିଥାନ୍ତି। ଇଏ ଟାହିଆ ଭିତରେ, କାରଣ ପ୍ରଭୁଙ୍କ ଲୀଳା ଭିତରେ ଏଭଳି ରୁଚିକର ତଥ୍ୟ ରହିଛି। ଆପଣ ଯଦି ଟିକିଏ ସେ ତଥ୍ୟକୁ ଅବଲୋକନ କରିବେ, ସେ ତଥ୍ୟକୁ ଦେଖିବେ, କାରଣ ପ୍ରଭୁ ସଦାସର୍ବଦା ଯେତେ ଲୀଳା କରିଥାନ୍ତି ଇଏ କେବଳ ଭକ୍ତମାନଙ୍କ ପାଇଁ। ପୁରୀରେ ଜଣେ ବାବାଜୀ ରହୁଥାନ୍ତି, ତାଙ୍କୁ ବହୁତ ଜ୍ୱର ହେଉଥାଏ। ଯେତେବେଳେ ଜ୍ୱର ହେଉଥାଏ ସିଏ ଧୀରେ ଧୀରେ ପହଞ୍ଚନ୍ତି, ଆରେ ମୁଁ ତ ଜ୍ୱର ହେବି, ମୋ ଜୀବନର ଶେଷ ସମୟ ଆସିବ, ମୁଁ ଯେଭଳି ଭାବରେ ଜାତସ୍ୟ ମୃତ୍ୟୁ ଧ୍ରୁବ, ଜନ୍ମ ହେଲେ ନିଶ୍ଚିତ ଭାବରେ ମରିବାକୁ ପଡ଼ିବ। ସ୍ୱର୍ଗଦ୍ୱାର ପାଖରେ ଯାଇକି ନିଜେ ଶୋଇପଡ଼ିଛନ୍ତି। ଯେତେବେଳେ ସ୍ୱର୍ଗଦ୍ୱାର ପାଖରେ ଶୋଇପଡ଼ିଛନ୍ତି, ଜ୍ୱର ତ ହେଉଛି, ଜ୍ୱରରେ କମ୍ପୁଛନ୍ତି। ପ୍ରଭୁ ବଳରାମ ଏବଂ କାଳିଆ ଶାନ୍ତ ପ୍ରଭୁ ଜଗନ୍ନାଥ ଦୁଇ ଜଣ ପହଞ୍ଚିଗଲେ ନୋଳିଆ ପିଲା ବେଶରେ ବାବାଜୀର ପାଦ ସେବା କରିବାକୁ ଲାଗିଲେ। ଖରା ହେଉଛି, ଛତା ଧରିବାକୁ ଲାଗିଲେ ଏବଂ ବାବାଜୀର ସେବା ଯେତେବେଳେ କରିବାକୁ ଲାଗିଲେ, ବାବାଜୀ ଚିନ୍ତା କଲେ, ଆରେ ତୁମେ ଦୁଇ ଜଣ କିଏ, ମୋର କାହିଁକି ସେବା କରୁଛ? ତୁମେ ତ ଚନ୍ଦନ ଚନ୍ଦନ ଅଗୁରୁ ମହକ ମହକ ବାସୁଛ, ତୁମେ କିଏ? ସେଇଦିନ ପ୍ରଭୁ ଦର୍ଶନ ଦେଇଥିଲେ। କହିଲେ, ପ୍ରଭୁ ଆଜି ଯେତେବେଳେ ମୁଁ ଖରା ହେଉଛି ମୋତେ ଛତା ପ୍ରଦାନ ଆପଣ କରିଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଯାତ୍ରା କରିବେ, ସ୍ନାନ ଗୁଣ୍ଡିଚାକୁ ଯେତେବେଳେ ଆପଣ ଯିବେ, ଆପଣଙ୍କର ମସ୍ତକ ମଣ୍ଡିତ ହେବ, ମୁଁ ଟାହିଆ ପ୍ରଦାନ କରିବି ପ୍ରଭୁ, ସେ ଟାହିଆ ଧୀରେ ଧୀରେ ହଲିବ ପ୍ରଭୁ, ଆପଣ ଯାତ୍ରାକୁ ଯିବେ। ହେ ପ୍ରଭୁ, ସଦା ସର୍ବଦା ଭକ୍ତଙ୍କର ମାନ ରକ୍ଷା କରିବା ପାଇଁ, ସଦା ସର୍ବଦା ଭକ୍ତର କଥା ରକ୍ଷା କରିବା ପାଇଁ ଆପଣ ଯୁଗେ ଯୁଗେ ଅବତାର ନେଇଥାନ୍ତି। ଆପଣ ପରା ଅବତାରୀ ପ୍ରଭୁ, ଆପଣଙ୍କ ପାଖରୁ ସମସ୍ତ ଅବତାର କ୍ଷରିତ ହେଇ ପୁନର୍ବାର ଏ ସଂସାରରେ ଶିକ୍ଷା ପ୍ରଦାନ କରି ପୁନର୍ବାର ଆପଣଙ୍କ ଶରୀରରେ ସମାହିତ ହେଇଯାଆନ୍ତି। ଏଇ ଆପଣଙ୍କର ଲୀଳା ପ୍ରଭୁ। ହେ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଅଶରଣ ଶରଣ ସର୍ବକାରଣ ଚକାକି ପଦ୍ମ ପଳାଶୟ ନୟନ ପ୍ରଭୁ ଭକ୍ତକୁ ଆଜି ଚାହିଁଛନ୍ତି। ପ୍ରଭୁ ବର୍ଷକରେ ଆପଣ ବାହାରିଛନ୍ତି ବାହାରକୁ, ଭକ୍ତଙ୍କୁ ଟିକେ ଦେଖନ୍ତୁ, କାହାର ଦୁଃଖ ଦେଖନ୍ତୁ, ଆପଣ କାହାର ଆଜି ସ୍ନାନ କରିବେ, କେଉଁ ଜଳରେ ପ୍ରଭୁ ଆପଣଙ୍କୁ ସ୍ନାନ କରାଇବେ। ପ୍ରଭୁ ଅନେକ ଭକ୍ତ ଅଛନ୍ତି ଯାହାର ନୟନରୁ କେଇ ଧାର ଲୁହ ବୋହି ଯାଉଛି ପ୍ରଭୁ, ଅନେକ ଭକ୍ତ ଅଛନ୍ତି ଯାହାର ମା କୋଳରୁ ପିଲା ଚାଲି ଯାଇଛି ପ୍ରଭୁ, ଅନେକ ଭକ୍ତ ଅଛନ୍ତି ପ୍ରଭୁ ଆପଣ ସ୍ନାନ କରିବେ ଆଜି ଆସିଛନ୍ତି, ସ୍ନାନ ବେଦୀ ଉପରକୁ ପ୍ରଭୁ ପ୍ରବେଶନ କରିଛନ୍ତି, କିନ୍ତୁ ଏଇ ଭକ୍ତମାନଙ୍କର ଲୁହରେ ସ୍ନାନ କରିବେ, ଆନନ୍ଦ ଅଶ୍ରୁରେ ସ୍ନାନ କରିବେ, ଆପଣ ଭକ୍ତମାନଙ୍କର ସେଇ ଦୁଃଖର ଲୁହରେ ସ୍ନାନ କରିବେ। ପ୍ରଭୁ କହିଲେ, ମୁଁ ଆସିଛି ରେ ଏଇ ବଡ଼ ଦାଣ୍ଡ ଉପରକୁ, ଆସିଛି ରେ ଏଇ ସ୍ନାନ ବେଦୀ ଉପରକୁ, ଦର୍ଶନ କରୁଛି ଅଗଣିତ ଭକ୍ତମାନଙ୍କୁ ମୋର କିଏ କେମିତି ଅଛି ପ୍ରଭୁ ଆପଣ ନିଜେ ଜାଣନ୍ତି ପ୍ରଭୁ। ଅନ୍ତରେ ସାକ୍ଷୀ ରୂପେ ରହି ଜୀବକୁ ଭୁଞ୍ଜିଣ ଦେଖଇ। ଅନ୍ତରରେ ପ୍ରଭୁ ଆପଣ ବିରାଜମାନ ଅଛନ୍ତି, ପ୍ରତ୍ୟେକ ଆକ୍ରୀଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ଆପଣ ବିଦ୍ୟମାନ ହେଇକି ଅଛନ୍ତି, କୋଉଠି ନାହାନ୍ତି ପ୍ରଭୁ। ବେଦ ଯାହାକୁ ଉଦ୍ଘୋଷଣ କଲେ, ଅହಂ ସର୍ବଭୂତାନାಂ ଅନ୍ତରಂ ମାଦିରಂ ବହି ଭୌତିକାନାଂ ଯଥାଖଂ ଭାର୍ଗବାୟୁ ଅନ୍ତରଙ୍ଗଣ, ଆପଣମାନେ ଅବଲୋକନ କରୁଛନ୍ତି ସେଇ ମେଘନାଦ ପାଚେରୀ, ସେଇ ମେଘନାଦ ପାଚେରୀ ପାଖରେ ସେଇ ଦିବ୍ୟ ଆପଣଙ୍କ ସ୍ନାନ ମଞ୍ଚ। ଏ ସ୍ନାନ ମଞ୍ଚ ନଥିଲା ଆଗରୁ, କାଷ୍ଠ ନିର୍ମିତ ଏକ ସ୍ନାନ ବେଦୀ ଉପରେ ପ୍ରଭୁ ଆପଣଙ୍କୁ ଉପବେଶନ କରି ଭକ୍ତମାନେ ସ୍ନାନ କରାଉଥିଲେ, କିନ୍ତୁ ଆଜି ଆଉ ସେ ନାହିଁ। ଆଜି ଆପଣଙ୍କ ପାଇଁ ସ୍ଥାୟୀ ଭାବରେ ଆନନ୍ଦ ବଜାର ଭିତରେ ଏ ସ୍ନାନ ବେଦୀ ଆପଣଙ୍କ ପାଇଁ ନିର୍ମାଣ କରାଯାଇଛି। କାରଣ ଆପଣଙ୍କର ଭକ୍ତ ବତ୍ସଳ ରାଜା ଭକ୍ତ ବତ୍ସଳ ଆଜି ନିଶ୍ଚୟ ଆପଣଙ୍କ ପାଇଁ ସୁନ୍ଦର ଭାବରେ ଏ ସ୍ନାନ ବେଦୀଟିଏ ନିର୍ମାଣ କରିଛନ୍ତି। ଏ ସ୍ନାନ ବେଦୀ ଉପରେ ଆଜି ଆପଣ ସ୍ନାନ କରିବେ। ଆପଣ ଦେଖନ୍ତୁ କିଭଳି ଭାବରେ ପୁଷ୍ପ, କିଭଳି ଭାବରେ ସୁନ୍ଦର ଭାବରେ ଭଗବାନଙ୍କୁ ସଜେଇ ଦେଉଛନ୍ତି। କାହିଁକି ପୁଷ୍ପ ସଜେଇ ଦିଆଯାଏ ନା, ପୁଷ୍ପମୂଳେ ବସତେ ବ୍ରହ୍ମା, ପୁଷ୍ପଗ୍ରେ ତୁ ସଦାଶିବ, ପୁଷ୍ପ ମଧ୍ୟେ ତୁ ଗୋବିନ୍ଦ, ଦଳେ ସର୍ବାସ୍ତ ଦେବତା। ପୁଷ୍ପ ଏଭଳି ଭାବରେ ପୁଷ୍ପ ମୂଳରେ ବ୍ରହ୍ମା ବାସ, ପୁଷ୍ପ ମଧ୍ୟରେ ବିଷ୍ଣୁ ବାସ କରନ୍ତି, ପୁଷ୍ପ ଅଗ୍ରରେ ସଦାଶିବ ବାସ କରନ୍ତି। ଭଗବାନ ଯେତେ ବେଶ ଅଳଙ୍କାରରେ ସଜ୍ଜିତ ହେଲେ ମଧ୍ୟ କାଳିଆ ସାଆନ୍ତ ପୁଷ୍ପକୁ ଟିକେ ଭଲ ପାଆନ୍ତି। ପୁଷ୍ପରେ କୋମଳ, ପୁଷ୍ପର ଯେଉଁ କୋମଳତା ଭାବ ଅଛି, ଏଇ କୋମଳତା ଭାବ ପ୍ରତ୍ୟେକ ଜୀବର ରହିବା ଦରକାର। ପୁଷ୍ପ ଭଳି ନିଜ ଜୀବନକୁ କରିବା ଦରକାର। ଇଏ ପ୍ରତ୍ୟେକ ଜୀବ ଯେତେବେଳେ ଜୀବ ଇଏ ପୁଷ୍ପ ସଦୃଶ୍ୟ ନିଜ ଶରୀରକୁ ଯେତେବେଳେ ପୁଷ୍ପ ଭଳି କରେ, ପର ପାଇଁ ସମର୍ପିତ ଭାବ ହୁଏ, ସେତିକି ବେଳେ ମୋ ପ୍ରଭୁ ଭଲ ପାଆନ୍ତି, ଭଲ ପାଆନ୍ତି ସେତିକି ବେଳେ ଇଏ ଜୀବକୁ। ଇଏ ଜୀବ ଯେତେବେଳେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅଷ୍ଟାଦଶ ପୁରାଣକୁ ଆମର ଉନ୍ମୋଚନ କଲେ ଦେଖିବେ କେବଳ ଗୋଟିଏ କଥା ଆସେ, ପର ଉପକାର। ଇଏ ପର ଉପକାର ପାଇଁ ନିଜ ଶରୀର ପୁଷ୍ପ ଭଳି ହେବା ଦରକାର। ପ୍ରଭୁଙ୍କୁ ପାରୁଛ ଯଦି ନିଜେ ପୁଷ୍ପ ଚଢ଼େଇ ଦିଅ। ଭଗବାନ କହିଲେ, ଆରେ ମୋରି ଫଳ ମୋରି ପୁଷ୍ପ ମୋତେ ଚଢ଼େଇ ତୁମେ କି ଯଶ ବାନା ଉଡ଼ଉଛ? ଯଦି ପାରୁଛ ଇଏ ହୃଦୟ ରୂପକ ପୁଷ୍ପ ମୋତେ ଟିକେ ଚଢ଼େଇ ଦିଅ, ଇଏ କରପତ୍ର ମୋ ଆଗରେ ଟିକେ ଯୋଡ଼ି ଦିଅ। ହେ ପ୍ରଭୁ, ଆପଣଙ୍କ ପାଖରେ ଇଏ ନାକୁ ଆସି ଆପଣ ଦେଖୁଛନ୍ତି, ଭଗବାନଙ୍କର ଆଜି ନାକରେ ନାକୁ ଆସି ଲାଗିବ। କାହିଁକି ନା ପ୍ରଭୁ କ'ଣ ନାକୁ ଆସି କିଏ ପିନ୍ଧେ କି? ନାକୁ ଆସି ତ ସାଧାରଣ କଥା ମା ମାନେ ପିନ୍ଧନ୍ତି। ପ୍ରଭୁ ଆପଣଙ୍କର ନାରୀ ନା? ହଁ ମୁଁ ନାରୀ। ଆପଣଙ୍କର ପୁରୁଷ ନା? ହଁ ମୁଁ ପୁରୁଷ। ଆରେ ମୋତେ ଯିଏ ଯେଭଳି ଭାବରେ ଦେଖିବ। ଭଞ୍ଜ ଦିନେ ବୁଲିବା ପାଇଁ ଆସିଥିଲେ ପ୍ରଭୁଙ୍କ ପାଇଁ, ପ୍ରଶ୍ନ ପଚାରିଲେ ଭଞ୍ଜଙ୍କର ପତ୍ନୀ, ଜଗନ୍ନାଥଙ୍କୁ କିଭଳି ଭାବରେ ଦର୍ଶନ କଲ, ଜଗନ୍ନାଥ କିଭଳି? ନା କ'ଣ କହିବି ପ୍ରିୟ ସଜନୀଲ, ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରିୟ ସଜନୀଲ ଯାହା ମୁଁ ଦେଖିଲି ଆଜ। ନିଜ ପତ୍ନୀକୁ ବର୍ଣ୍ଣନା କରୁଛନ୍ତି, ନାରୀ ନୁହେଁ କିନ୍ତୁ ବସ୍ତ୍ର ନାରୀର ପିନ୍ଧୁଛନ୍ତି, ନାରୀ ନୁହେଁ ନାକୁ ଆସି ପିନ୍ଧୁଛନ୍ତି। ସେଇଠି ଶାସ୍ତ୍ରକାର କହିଲେ, ଆରେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ମମ ସର୍ବଦେବ ଦେବ। ମୁଁ କେତେବେଳେ ମା ହେଇପାରେ, ମୁଁ କେତେବେଳେ ବାପା ହେଇପାରେ, କାରଣ ମୁଁ ମା ହେଇ ଯେତେବେଳେ ଆପଣ ଦେଖିବେ ରାମ ନବମୀ ଦିନ ମୋ ପାଖରୁ ରାମ ଜନ୍ମ ନିଅନ୍ତି, କୃଷ୍ଣ ଅବତାରରେ ମୋ ପାଖରୁ କୃଷ୍ଣ ଜନ୍ମ ନିଅନ୍ତି, ମୁଁ ସେତେବେଳେ ମା ହେଇଯାଏ। ଇଏ ଗୋଟିଏ ନୀତି ରହିଛି ପ୍ରଭୁଙ୍କର।